ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଘରେ ଭେଜ୍ ବିରିୟାନୀ। ଏ ଭେଜ୍ ବିରିୟାନୀ ତ ସମସ୍ତେ କରନ୍ତି, ହେଲେ ଆମେ କେମିତି କରୁଛୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ।
ଆଜି ଆମେ ଘରେ ବନେଇବା ଭେଜ୍ ବିରିୟାନୀ। ସେଥିପାଇଁ ମୁଁ ଆବଶ୍ୟକ ସାମଗ୍ରୀ ସବୁ ନେଇଛି।
ଯାହା ଯାହା ଆମର ଆଡ଼୍ ହେବ, ଦେଖନ୍ତୁ ଆମେ ଆବଶ୍ୟକ ସାମଗ୍ରୀ କ'ଣ କ'ଣ କାଟିକି ରଖିଛୁ।
ଫୁଲକୋବି, ବିନ୍, ଗାଜର, ବିଟ୍, କ୍ୟାପ୍ସିକମ୍, ପନିର, ପିଆଜ। ମୁଁ ବାଟିକି ଆଣିଛି ଅଦା ରସୁଣ ପେଷ୍ଟ ଆଉ ଇଏ ଗୋଟା ମସଲା।
ଗୋଟା ମସଲା ବା ଖଡ଼ା ମସଲା। ଏଇଠି ଆମେ ପିଆଜକୁ ଭଲ ଭାବରେ ଏଇଠି ଛାଣି ନେବା ଆଉ ଯେଉଁ ଆମର ବିରିୟାନୀ ପକାଇବା ପାଇଁ। ଆଉ ଏଇଠି ଆପଣ ଚାହିଁଲେ ଅଲଗା ଅଲଗା ପନିପରିବା, ଏମିତି ଆଳୁ ହଉ, ମକା ହଉ, ଏମିତି ସବୁକିଛି ଆଡ଼୍ କରିପାରିବେ। ଦେଖନ୍ତୁ, ପନିରକୁ ଟିକେ ବଡ଼ ବଡ଼ ସାଇଜ୍ କାଟି, ସୋୟାବିନ୍ ମଧ୍ୟ ମୁଁ ଆଡ଼୍ କରିବି। ଆପଣ ଛତୁ ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ପ୍ରଥମେ ମସଲାଟାକୁ ଆକୁ ପ୍ରସ୍ତୁତ କରିନେବା। ଭେଜ୍ ବିରିୟାନୀ ପାଇଁ ପ୍ରଥମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ଏଠି ତ କରେଇ ବସେଇ ନେଇଛି। ଏବେ ଆମେ ଦେବା ସେଥିରେ ତେଲ। ଯେହେତୁ ଆମେ ପନିପରିବାକୁ ଏଠି ଛାଣିକି ନେଉନେ, ଏବେ ଯେଉଁ ମସଲାଟା କରିବା ସେଥିରେ ଟିକେ ଅଧିକ କ୍ୱାଣ୍ଟିଟି ତେଲ ନେବା। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଯେଉଁ ଗୋଟା ମସଲା ରଖିଛେ, ଚାଲନ୍ତୁ ଏସବୁ ଦେବା ତେଲରେ। ଏବେ ଆମେ ସେଥିରେ ଆଡ଼୍ କରିବା କଟା ପିଆଜ। ଏଥିରେ ଏବେ ଆଡ଼୍ କରିଦେଲେ ଆକୁ ଭଲ ଭାବରେ ତେଲ ସହିତ ଏବେ ଫ୍ରାଏ କରିନେବା। ଏଠି ତ ଆମର ପିଆଜଟା ଭଲ ଭାବରେ ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟକୁ ଏବେ ଦେବା। ଏବେ ତ ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ଏବେ ଟିକେ କଷି ନେବା। ମସଲା ଯେମିତି କଞ୍ଚା ସ୍ମେଲଟା ଯିବା ଯାକେ ଭଲ ଭାବରେ କଷିବା। ଏଠି ଦେଖନ୍ତୁ, ପନିରକୁ ଯେଉଁ କାଟିକି ରଖିଥିଲେ ତାକୁ ଏବେ ଛାଣି ନେବା। ଚାଲନ୍ତୁ, ମୁଁ ତେଲ ତ ଏବେ ମୁଁ ଗରମ କରିନେଇଛି। ଏବେ ତେଲରେ ପନିରଟାକୁ ଦେଇଦେବା। ଏଠି ଆପଣମାନେ ଧ୍ୟାନର ସହିତ ପନିରଟାକୁ ଫ୍ରାଏ କରିବେ, ଯେମିତି ବହୁତ ଟାଣ ନ ହୁଏ, ନହେଲେ ହାର୍ଡ଼ ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ତାକୁ ହାଲକା ହାଲକା ଟିକେ ଟିକେ ଫ୍ରାଏ କରିନେବା। ଏବେ ପନିରକୁ ଛାଣିକି ରଖିବା ପାଇଁ ଟିକେ ପାଣି ନେଇଛି ଆଉ ସେଥିରେ ଦେଇଦେଇଛି ଟିକେ ଲୁଣ, ଆଉ ଟିକେ ସଫ୍ଟ ହେବ ପନିରଟା। ଏଥିପାଇଁ ଏଇଟା ଏବେ ୟାକୁ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏତିକି ହିଁ ପନିର ଫ୍ରାଏ କରିବେ। ଫ୍ରାଏ ହେଇ ଆସିଲାଣି ପନିରଟା। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଏବେ ଯେଉଁ ପାଣି ଆମେ ରଖିଥିଲେ, ସେ ଲୁଣ ପାଣିରେ ତାକୁ ଏବେ ପକାଇ ନେବା। ବିରିୟାନୀ ଯେହେତୁ ଆମେ ଦେଇଦେବା, କଟା ପିଆଜକୁ ଭାଜିକି ମାନେ ଛାଣିକି ନେବା। ତେଲ ସେଇ ସେମ୍ ତେଲରେ ଏବେ ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ଭଲ ଭାବରେ ଏଠି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜ ବି ଭଲ ଭାବରେ ଆମର ଫ୍ରାଏ ହେଇ ଆସିଲାଣି ବିରିୟାନୀ ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ ବି କାଢ଼ି ନେବା। ଏଠି ଏବେ ଦେଖନ୍ତୁ, ମସଲାଟା ବି ଭଲ ଭାବରେ ଏଥର ଟିକେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା, ଯେମିତି ଆମର ଲୁଣ, ହଳଦୀ, କାଶ୍ମୀର ଚିଲି, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଜିରା ଧନିଆ ପାଉଡ଼ର ଏକା ସବୁ ଚାଲନ୍ତୁ ଏବେ ଆଡ଼୍ କରିନେବା। ଏଟା ଆମର ସବୁ ମସଲା ଗୁଣ୍ଡ ବି ପଡ଼ିଗଲା। ଏକୁ ମସଲା ସହିତ ଭଲ ଭାବରେ କଷିବା। ଯେହେତୁ ଆମ ମସଲାଟା ମସଲିଆ ମସଲିଆ ଲାଗିବ, ଭଲ ଲାଗିବନି। ଯେତେ ଆପଣମାନେ କଷିବେ, ଟିକେ ଭଲ ଫ୍ଲେଭର୍ ଆସିବ। ଭଲ ଭାବରେ ଚାଲନ୍ତୁ କଷି ନେବା। ମସଲାଟା ଏଇଠି ଭଲ ଭାବରେ ଆମର କଷି ହେଇ ଆସିଲାଣି। ଆମେ ଯେଉଁ ପନିପରିବାକୁ ରଖିଥିଲେ କାଟିକି, ଚାଲନ୍ତୁ ତାକୁ ଏବେ ଆଡ଼୍ କରିନେବା। ଏଇଠି ସୋୟାବିନ୍ ମଧ୍ୟ ଦେଖନ୍ତୁ, ମୁଁ ଟିକେ ସିଝେଇକି ନେଇଛି। ତାକୁ ପାଣି ଭଲ ଭାବରେ ଛାଣିକି ତାକୁ ବି ଏବେ ଆଡ଼୍ କରିନେବା ମସଲା ସହିତ। ଏଇଠି ପନିପରିବାକୁ ମଧ୍ୟ ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ଏଇଠି କଷିବା। ଚାଲନ୍ତୁ, ପନିପରିବା ବି ଆମର ଫ୍ରାଏ ହେଇନି, ସିଝିବ। ଆପଣ ଚାହିଁଲେ ମଧ୍ୟ ଫ୍ରାଏ କରିକି ନେଇପାରିବେ। ଯେହେତୁ ଆମେ ଶୀଘ୍ର ଟିକେ ବନାଉଛୁ, ପୁରା ଜଲ୍ଦି, ମାନେ ଖୁବ୍ ଶୀଘ୍ର କେମିତି ହେଇଯିବ ମସଲାଟା, ଆମେ ଡାଇରେକ୍ଟ ଏଇଠି କଷି ନେବା। ବିରିୟାନୀ କରିବା ପାଇଁ ବିରିୟାନୀ ଚାଉଳଟାକୁ ଆମେ ରାନ୍ଧିବା। ଏବେ ପାଣି ନେଇଯାଇଛି, ପାଣି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ସବୁ ଗୋଟା ମସଲାକୁ ଆଡ଼୍ କରିନେବା। ଏଠି ଚାଉଳ ଟିକେ ଗୋଟି ଗୋଟି ରହିବ ବୋଲିକା ମୁଁ ଏଠି ଟିକେ ନେଇଛି ରିଫାଇନ୍ ଅଏଲ୍ ମଧ୍ୟ ଏଥିରେ ଦେଇଦେଉଛି। ଆପଣ ଏଠି ବଟର୍ ମଧ୍ୟ ପକାଇ ପାରିବେ। ଗୋଟି ଗୋଟି ଭାତଟା ଲାଗିବନି ବୋଲି ଦେଇଛି। ଆଉ ଟିକେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବା, ଏତେ ଅଲଣା ଲାଗିବ। ଏଠି ଦେଖନ୍ତୁ, ପାଣି ଆମର ଏବେ ଭଲ ଭାବରେ ଫୁଟି ଆସିଲାଣି, ମାନେ ଗରମ ହେଇ ଆସିଲାଣି। ଏବେ ଆମେ ବିରିୟାନୀ ଚାଉଳକୁ ଟିକେ ଧୋଇକି ନେଇଛୁ, ଚାଲନ୍ତୁ ତାକୁ ଦେଇଦେବା। ମସଲାଟା ଭଲ ଭାବରେ ଆମର ହେଇ ଆସିଲାଣି, ପୁରା ଆମର 80% ଫ୍ରାଏ, ମାନେ ଭଲ ଭାବରେ କଷି ଆସିଲାଣି। ଆମେ ଦମ୍ ଦେବା 20% ତାକୁ। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଏବେ ସାଇଡ଼୍ରେ ରଖିବା। ଆମେ ଚେକ୍ କରିବା ବିରିୟାନୀ ଚାଉଳ ହେଇଛି ନା ନାହିଁ। ଦେଖନ୍ତୁ, ଏବେ ଆମର ଚାଉଳଟି ହେଇ ଆସିଲାଣି, ମାନେ 80% ଆମର ହେଇ ଆସିଲାଣି। ଆମେ ଦମ୍ ଦେବା ବି। ଚାଲନ୍ତୁ ଏବେ ତାକୁ ଏବେ କାଢ଼ି ନେବା, ମାନେ ଗାଳି ନେବା ଭଲ ଭାବରେ ଶୁଖିଲାରେ। ଏବେ ଆମେ ଭଲ ଭାବରେ ଥଣ୍ଡା କରିନେଉଛୁ, ପୁରା ଗୋଟି ଗୋଟି ହେଇଯାଇଛି। ଏବେ ଆମେ ଦମ୍ ଦେବା। ଦମ୍ ଦେବା ପାଇଁ ଗୋଟେ ଡିସ୍ ନେଇଯାଇଛୁ। ସେଥିରେ ଟିକେ ଆମେ ଦେବା ଅଏଲ୍। ଆପଣ ଏଠି ଚାହିଁଲେ ମଧ୍ୟ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଟିକେ ତେଲ ଲଗେଇଦେବା। ତେଲ ଦେଇଦେଲେ ତାକୁ ଭଲ ଭାବରେ ଚାରିପଟେ ଲଗେଇ ନେବା। ଏବେ ଆମେ ପ୍ରଥମେ ସେଥିରେ ଦେଇଦେବା ରାଇସ୍ ଡିସ୍ର ତଳେ। ଆଉ ମସଲାଟା ନେଲେ ଆମର କ'ଣ ଲାଗିଯିବ, ସେଥିପାଇଁ ପ୍ରଥମେ ଆମେ ରାଇସ୍ଟା ଦେଇଦେବା। ଏଇ ଶୀତ ଦିନ ତ ସବୁ ପ୍ରକାର ଭେରାଇଟି ଆମର ଭେଜିଟେବୁଲ୍ ମିଳେ। ନିହାତି ଆଣିକି ଭେଜ୍ ବିରିୟାନୀ ଟିକେ କରନ୍ତୁ। ଆଉ ମାର୍କେଟରୁ କି ଦୋକାନରୁ କିଣିବା କିଛି ଆବଶ୍ୟକତା ନାହିଁ। ଘରେ ବନେଇବେ, ପୁରା ଭଲରେ ବନେଇବେ, ସବୁ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରି ପୁରା ପରଫେକ୍ଟ ବନିବ। ନିହାତି ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ତ ଆମେ ରାଇସ୍ ଦେଇଦେଲେ ଚାରିପଟେ। ଏବେ ଆମେ ସେଥିରେ ଦେବା ମସଲାଟା କଷିକି ରଖିଥିଲେ ପନିପରିବାକୁ, ତାକୁ ଦେବା। ଏବେ ଆମେ ସେଥିରେ ଟିକେ ଗୋଟେ ଗୋଟେ ପନିର ରଖିନେବା। ଏବେ ଆମେ ବିରିୟାନୀ ମସଲା ଉପରେ ଟିକେ ଦେଇଦେବା ଭେଜିଟେବୁଲ୍ ଉପରେ। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ପିଆଜ, ଚାଲନ୍ତୁ ଏବେ ଦେଇଦେବା। ଏବେ ଆମେ ସେଥିରେ ଦେବା ରାଇସ୍। ଏବେ ଆମେ ରାଇସ୍କୁ ଦେଇଦେଲେ। ଏବେ ପୁଣି ଆଉଥରେ ଯେଉଁ ଆମର ଇଏ ମସଲାକୁ ଦେଇଦେବା। ଆଉ ପନିପରିବା ଯେଉଁ ମିକ୍ସ ଭେଜ୍ ଭଳିଆ କରି ରଖିଥିଲେ, ତାକୁ ଦେଇଦେବା ଭେଜ୍ଟାକୁ। ଏବେ ଆମେ ତାପରେ ପନିର ସବୁ ରଖିନେବା। ଏବେ ଆମେ ଉପରେ କଟା ଧନିଆ ପତ୍ର ଦେଇଦେବା, ଗାର୍ନିସ୍ କରିଦେବା। ତାପରେ ଲାଷ୍ଟରେ ଟିକେ ବିରିୟାନୀ ମସଲାକୁ ଦେଇଦେବା। ଏବେ ମୁଁ ଟିକେ କେଶରକୁ ଆଉ କ୍ଷୀରରେ ମିଶେଇକି ନେଇଥିଲି, କଲର୍ ବି ଭଲ ଭାବରେ ଚେଞ୍ଜ ହେଇଯାଇଛି। ଆଉ ଟିକେ ଫୁଡ଼୍ କଲର୍ ସେଥିରେ ମିଶେଇଛି ଟିକେ କଲର୍ ପାଇଁ। ଚାଲନ୍ତୁ ଏଥିରେ ଦେଇଦେବା। ଆକୁ ତ ଏବେ ଭଲ ଭାବରେ ମାନେ ଲେୟାର କରିକି ଦେଇଦେଲେ। ଏବେ ଚାଲନ୍ତୁ ତାକୁ ତାର ଏବେ ଢାଙ୍କୁଣୀଟାକୁ ଦେଇଦେବା। ଡିସ୍କୁ ତ ଆମେ ବସେଇ ନେଲେ ଦମ୍ ଦେବା ପାଇଁ। ଗୋଟେ ଭାରି ଜିନିଷ କେମିତି ଭାରି ହେବ, ତାକୁ ଉପରେ ଆମେ ଦେଇଦେବା। ଏବେ ତ ଆମେ ତାକୁ 15 ମିନିଟ୍ ଦମ୍ ଦେବାକୁ ଛାଡ଼ିଥିଲେ। ଏବେ ଚାଲନ୍ତୁ ତାର ଢାଙ୍କୁଣୀ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବିରିୟାନୀଟି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମର ରେଡ଼ି ହେଇଗଲା ଭେଜ୍ ବିରିୟାନୀଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀଟି। ଏମିତି ନିହାତି ସବୁ ପନିପରିବା ଆଡ଼୍ କରିକି ଘରେ ଥରେ ଏମିତି ଶୀତ ଦିନ ପାଗରେ ତ ଥଣ୍ଡା ଥଣ୍ଡା ପାଗ, ଟିକେ ଗରମା ଗରମ ଏମିତି ବିରିୟାନୀ କରିକି ଖାଆନ୍ତୁ। ଟୋଟାଲି ଆଉ ମାର୍କେଟରୁ କିଣି କିଣି ଖାଇବାକୁ ଭୁଲିଯିବେ। ନିହାତି ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ ପୁରା ପୁରା ସୁନ୍ଦର ଦେଖାଯାଉଛି ବିରିୟାନୀଟି କେମିତି। ଆଉ ନିହାତି ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।